ଭଲ କରିପାରୁଛି ନାଇଁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛୁ ଭଲରେ ଥିବ, ଆମେ ବି ଭଲରେ ଅଛୁ। ଆର୍ ଆଜିର ବ୍ଲଗ୍ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି, କେମିତି ହେଉଛି କମେଣ୍ଟ କରି ନିହାତି ଜଣାଇବ। ଗତକାଲି ଆମେ କହୁଥିଲୁ, ସିଏ କହୁଥିଲା ଆଉ ମୁଁ ନାଇଁ। ଆର୍ ଗତକାଲି କହିଥିଲୁ ମୁଁ ଭିଡ଼ିଓ ଆରମ୍ଭ କରିବି। ଆଜି ମୁଁ ଫାଷ୍ଟ ବ୍ଲଗ୍ ଭିଡ଼ିଓ କରୁଛି, କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣେଇବ।
ଛି।
ଭଲ କରିପାରୁଛି ନାଇଁ। ଆର୍ ଆଜି ଏଇଠି କାମ ହେଉଛି, କେବେ ତା ସରିବ ଏଇଠି କାମ?
କାମ ସରୁନି ଜମା, ପୁରା ଭରପୁର ଅଛି। ମାସେ ଖଣ୍ଡେ ବୋଧେ କାମ ହବ ଏଠି।
ଭିଡ଼ିଓ ଯଦି ଭଲ ଲାଗିଥିବ, କାଲି ବି ମୁଁ ନି ଷ୍ଟାର୍ଟ କରିବି। ଏବେ ଟିକେ ରେଷ୍ଟ ନେଇଛି ଇଏ, ଥକିଗଲା।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ, ନାଇଁ ତ? ଗତକାଲି ଯେମିତି ମୁଁ କହିଥିଲି କି କାଲିର ଭିଡ଼ିଓ ଫୁଲ ଷ୍ଟାର୍ଟ କରିବି ବୋଲି, ଆଉ ସେମିତି ହିଁ ଆଜି ହେଉଛି। ଆଉ ଆଜି ଫୁଲ ହିଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ତ ଆପଣମାନଙ୍କୁ ତ ଇଣ୍ଟ୍ରୋ ତ ଦେଇସାରିଛି, ତ ଆଉ କିଛି କହିବିନି। ତ ଆଗକୁ ଯିବା। ଆଉ ମୁଁ ତ କାମ କରୁଥିଲି, ସେଥିପାଇଁ ଆଜି ଫୁଲ ହିଁ ଷ୍ଟାର୍ଟ କଲା ଭିଡ଼ିଓଟି। ତେବେ କେମିତି କରିଛି ଷ୍ଟାର୍ଟ ଆପଣମାନେ ତ ଦେଖିଥିବେ। ତ ଦେଖିଲେ କେମିତି ହେଇଛି, ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ। ଆଉ ଯଦି ସବୁଦିନ ଫୁଲ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ଭିଡ଼ିଓଟି, ତେବେ କମେଣ୍ଟ କରିକି ନିହାତି ଜଣାନ୍ତୁ କି ଫୁଲରେ ଷ୍ଟାର୍ଟ କରିବା ଭଲ ହେଉଛି ନା ମୋ ଷ୍ଟାର୍ଟ କରିବା ଭଲ ହେଉଛି, କମେଣ୍ଟ କରିକି ନିହାତି ଜଣାଇବେ, ନାଇଁ?
ଏଇ ଭିଡ଼ିଓ ପ୍ରଥମ ବନାଉଛି।
ହଁ, ସେ ପ୍ରଥମ ଥର ପାଇଁ କରୁଛି ନା, ମାନେ ପ୍ରଥମ ଥର ପାଇଁ ବ୍ଲଗିଂ କରୁଛି, ତ ସେଥିପାଇଁ ତାକୁ ଟିକେ ନର୍ଭସ୍ ଟିକେ ଲାଗୁଥିବ ବୋଧେ। ଆଉ ତା ନର୍ଭସ୍ ତ ବେଶୀ ଲାଗିବନି ତାକୁ, ମୁଁ ଜାଣିଛି। ବାକି ସିଏ ଯଦି କ୍ୟାମେରାରେ ଫେସ୍ କଲା ମାନେ କ'ଣ କହିବେ, ହସିବ, ଏମିତି ହସିବ ମାନେ ତ ସିଏ କହି ବି ପାରିବନି। ସେଇ ହିସାବରେ ସିଏ ଯାହା ଲାଗୁଛି ମୋତେ, ସିଏ ସେମିତି ହିଁ କରିଥିବ। କାହିଁକି ମୁଁ ଜାଣିଛି ତାକୁ, ମାନେ ଯଦି କ୍ୟାମେରା ଯଦି ଫେସ୍ କଲା ମାନେ ସିଏ ତାର ହସ ହିଁ ବାହାରିବ, କହିବା କମ୍ ହେବ, ହସ ବେଶୀ ହେଇଯିବ, ମୁଁ ଜାଣିଛି। ତ ସେ ଏଇଟା ବି ଠିକ୍ କଥା। ବାକି ଜଣେ ଭାଇ କହୁଥିଲା କମେଣ୍ଟ କରିକି, ଭାଇ ବ୍ଲଗିଂ ଯଦି କରିବ ଏମିତି ହସି ହସି କର। ଭାଇ, ତମେ ଯଦି ଏ ଭିଡ଼ିଓ ଦେଖୁଥିବ ନା, ତେବେ କମେଣ୍ଟ କରିକି ନିହାତି କହିବ ଆମ ଫୁଲ କେମିତି କରୁଛି, ଠିକ୍ ଅଛି? ତ ଭାଇ, କାମ ସରୁନି, ସେଥିପାଇଁ କୁଆଡ଼େ ଯାଇନୁ, ଘରେ ଅଛୁ। ବାକି କାମ ସାରିଲେ ଯାଇକରି କୌଣସି ଜାଗାକୁ କାମ କରିବାକୁ ଯିବୁ, ନହେଲେ କୁଆଡ଼େ ଯିବୁନି। ଆଉ ବହୁତ ଧୀରେ ଧୀରେ ଦେଖି ଦେଖି ଖରାପ ବଢ଼ିଯାଉଛି।
ଆଗକୁ କ'ଣ ସବୁ ହେଉଛି
ଆଗକୁ ଦେଖେଇବି ନାହିଁ,
ଆଗକୁ ଦେଖେଇବି। ଚାଲ, ଏବେ ଟାଇମ୍ କେତେ ହେଲା ଗୋ?
ଗୋଟେ।
ଗୋଟେ ହେଇଛି ଟାଇମ୍। ଭାତ ଖାଉଛି। ଏଇଟା ତୁମର, ଏଇଟା ମୋର। ଆଜି ମୁଁ ଆଳୁ ତରକାରୀ କରିଛି।
ଲଙ୍କା ହିଁ ଦେଖାଯାଉଛି। ପଖାଳ ଭାତ ଆଉ ଆଳୁ ଭଜା। ଆଉ ଆଜି ଏଇ ସାଥେ ଆଜିର ଆଇଟମ୍ ଏତିକି ହିଁ ହେଇଛି। ତେବେ ଚାଲ ଖାଇଦେବା, ଖାଇଦେଇକି ଆଉ ଥରେ ଦେଖାହେବା।
ଏବେ ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ହଲର ଯାଇଥିଲା ଧାନ ପେସେଇବା ପାଇଁ, ଆର୍ ମୋବାଇଲ ବି ନେଇଥିଲା, ଏଇନା ଦେଇଛି, ମାଗିଛି ତାକୁ। ଆର୍ ଏବେ ରୋଷେଇ ଚାଲିଛି। ଆଳୁ ସିଝା ନାଇଁ, ଆର୍ ଏଇଟା ଦୁଇଟା ଅଣ୍ଡା, ଆଳୁ ସିଝା ଆର୍ ଅଣ୍ଡା, ସେଇଟା ତରକାରୀ କରିବା ଆର୍ ଖାଇବା। ଭାତ ହେଇଛି, ଟିକେ ତରକାରୀ ହେଇନି।
ଆପଣମାନଙ୍କର କମେଣ୍ଟ ଆଉ ଆପଣମାନଙ୍କର ଡିମାଣ୍ଡରେ ଭିଡ଼ିଓ ହେଉଛି। ଆଉ ଫୁଲର ବ୍ଲଗ୍ କେମିତି ହୋଇଛି ଆଉ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ତ ବେଶୀ କିଛି କହିବିନି, କାରଣ ମୁଁ ଆଜି ବ୍ଲଗିଂ କରୁନି, ଆଜି ଫୁଲ ବ୍ଲଗିଂ କରୁଛି। ତେବେ ଯେତିକି ବି କରିପାରୁଛି ନା ହେଉନି ହେଉଛି, ତେବେ ନିହାତି ଦେଖିକି କମେଣ୍ଟ କରିବ, ଠିକ୍ ହେଉଛି ହେଉନି। ଆଉ ଯଦି କାଳେ ଭୁଲ ଭାଲ କରିଦେଉଛି, ତେବେ ଦୟାକରି ତାକୁ କ୍ଷମା କରିଦେବ, କାହିଁକିନା ସେ ନୂଆ କରୁଛି। ତ ଭାଇ, ମୁଁ କିଛି କହିବିନି, ତାର ବ୍ଲଗ୍ ସେ କରିବ ଆଉ କ'ଣ।
ଆଜି ସିନା କରିପାରୁନି, ଦିନ ଆସିବ କରି କରି ଦେଖେଇବି ତୁମକୁ, ନାଇଁ?
ଖାଲି ଏବେ ଟିକେ ସପୋର୍ଟ କରୁଥାଅ।
ଏବେ ଟିକେ ସପୋର୍ଟ କରିଥାଅ ଆର୍ ଆଗକୁ ଏମିତି ଡର ଭାଙ୍ଗିଲେ ମୁଁ ଆପେ ଆପେ ବ୍ଲଗ୍ ଷ୍ଟାର୍ଟ କରିବି ମୁଁ ନିଜେ ନି, ନାଇଁ?
ଶିଖିଯିବ ନା।
ଟିକେ ଟିକେ ଶିଖିଛି।
ମୋତେ ବି ଟିକେ ମିଶାଅ, କାହିଁକି ତମକୁ ତ ମୁଁ ମିଶାଉଥିଲି ତମ ମୋ ଭିଡ଼ିଓରେ।
ତମେ ନାହିଁ, ଆଜି ବ୍ଲଗ୍ ଭିଡ଼ିଓ ବନଉଛି ନା ତମକୁ, ତୁମେ ଏକା ସାଇଡ଼ରେ ରୁହ, ମୁଁ ଏକା ବନେଇବି ପରା।
ମୁଁ ତ ତମକୁ ମିଶାଉଥିଲି ନା ନାଇଁ ମୋ ଭିଡ଼ିଓରେ?
ମୋ ଭିଡ଼ିଓରେ ତୁମେ ସାଇଡ଼୍ ହେଇଛ।
ଆମେ ଗୋଟେ ପୋଷ୍ଟରେ ପକାଇ ଦେଇଛୁ ଗୋଟେ ଫଟୋ, ଆଉ ସେଇଠି ଲେଖା ହେଇଛି, ଆପଣମାନେ କେତେ ଜଣ ଦେଖିଥିବେ ନା ନାହିଁ। ଆଉ ଏଇ ଭିଡ଼ିଓରେ କହିଦେଉଛୁ, 5K special ଆମର କ୍ୟୁଏନ୍ ଭିଡ଼ିଓ ଆସିବ କାଲି ପରଦିନ। ତ ସେଇ ହିସାବରେ ଆପଣମାନଙ୍କ ମତାମତ କ'ଣ କ'ଣ ସବୁ ଜାଣିବାକୁ ଚାହୁଁଛନ୍ତି ଆମ ବିଷୟରେ, ତେବେ କମେଣ୍ଟ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ କ୍ୟୁଏନ୍ ଭିଡ଼ିଓରେ ଆପଣଙ୍କର ନାଁ ଉଠୁ, ଆଉ ଆପଣଙ୍କର କମେଣ୍ଟ ଆମେ ପଢ଼ୁ, ଆଉ ସମସ୍ତଙ୍କର ପ୍ରଶ୍ନର ଉତ୍ତର ଆମେ ଦେବୁ ବୋଲି ଭାବିଛୁ। ଆଉ ଜଲ୍ଦି ଜଲ୍ଦି କମେଣ୍ଟ କର, କାହାର କ'ଣ ସବୁ ଡାଉଟ୍ ଅଛି ସବୁ କ୍ଲିୟର୍ ହେଇଯିବ। ଆମର 5K subscriber ଗତକାଲି ରାତିରେ କମ୍ପ୍ଲିଟ୍ ହେଇଗଲେ। ତ ବାକି ବହୁତ ଦୁଃଖର କଥା, କାହିଁକିନା ସେଲିବ୍ରେଟ୍ କରିପାରୁନୁ ନାଇଁ, ପାର୍ଟି ଫାର୍ଟି କିଛି ନା ସେଲିବ୍ରେଟ୍ କରିପାରୁନୁ। କାହିଁକି ଆପଣମାନେ ତ ଜାଣିଥିବେ, ଆମର ତ ସେଇ ଆଉ କହିବିନି, କାହିଁକିନା ଆପଣମାନଙ୍କ କମେଣ୍ଟରେ ଆମକୁ ବହୁତ ଗାଳି ଦେଉଛନ୍ତି। ବାକି ଭଲ ଲାଗୁଛି, କାହିଁକିନା ଆମେ ସବୁବେଳେ ସବୁବେଳେ ଏଇ ଗୋଟେ କଥା କହୁଛୁ, ଆମେ ଗରିବ ଲୋକ, କିଛି କରିପାରୁନୁ। ତ ସେଇ କଥା କହିବିନି, କାହିଁକିନା ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇ ଦେଇକି ଆମକୁ ବହୁତ ଷ୍ଟ୍ରଙ୍ଗ ବି ଲାଗୁଛି, କାହିଁକିନା ଆମେ ବହୁତ ଜଲ୍ଦି 10Kରେ ପହଞ୍ଚିଯିବୁ। ସେଥିପାଇଁ ମୁଁ କିଛି କହୁନି। ବାକି ସେଇ ଯୋଗୁଁ, ଗରିବ ଯୋଗୁଁ ହିଁ ଆଜି ଆମର 5 କମ୍ପ୍ଲିଟ୍ ହେଲେ ବି ଆମେ ସେଲିବ୍ରେଟ୍ କରିପାରିଲୁ ନାହିଁ। ବାକି ଦିନ ଆସିବ, ନିଶ୍ଚୟ କରିବା, ଆଉ ସେଦିନ ସମସ୍ତଙ୍କୁ ଡାକିବୁ। ଆପଣମାନେ ଯେତେ ଜଣ ଆସିପାରିବେ ସେତେ ଜଣ ଆମ ସହିତ ମିଶିକରି ସେଲିବ୍ରେଟ୍ଟା ଆମେ କରିବା। ତ ଏବେ 5Kରେ ଥାଉ, ଛାଡ଼ି ଦେଉଛି, ଆଉ ଦେଖିବା ଆଉ ଦିନେ କେବେ ହେବ, ତ ସେଦିନ ଆମେ ସେଲିବ୍ରେଟ୍ କରିବା। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ
ଲାଇକ୍ କର ଆଉ କମେଣ୍ଟ କର।
କମେଣ୍ଟ କର, ଆଉ ଯଦି ଚ୍ୟାନେଲ୍ ନୂଆ ଥିବ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ପାଇଁ ଏତିକି ନାଇଁ ଫୁଲର, ସରି, ଫୁଲର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଜି ପାଇଁ ଏତିକି, ବାଏ ବାଏ, ନମସ୍କାର। ଆଉ ଭାଇ ଜଣେ କହୁଥିଲେ କି ଲାଷ୍ଟରେ ଜୟ ଜଗନ୍ନାଥ କୁହ ବୋଲି, ତେବେ ଚାଲ ଆଜିଠୁ ଷ୍ଟାର୍ଟ ହେଉଛି ଆମର ସେଇ କଥା, ଜୟ ଜଗନ୍ନାଥ।